କାର୍ଯ୍ୟରେ ଆସିଲେନି ମହାପ୍ରଭୁ। ଘିଅ ପ୍ୟାକେଟ୍ ଖୋଲା ହେଲାନି କି ଧୂପ ବି ଲାଗିଲାନି। ଗଣ୍ଠିଲିରେ ବନ୍ଧା ହୋଇ ରହିଲେ ଜଗତର ନାଥ ଜଗନ୍ନାଥ। ଯେଉଁଠି ଟଏଲେଟ୍ ସେଇଠି ତାଙ୍କୁ ରଖାଗଲା। ଅଇଁଠା ଚା ଗ୍ଲାସ୍ ପଡ଼ିଲା ଭଗବାନଙ୍କ ପାଖରେ। ହେଲେ ସମସ୍ତେ ଜାଣିବି ନ ଜାଣିଲା ପରି ଅଣଦେଖା କଲେ। ଏଭଳି ଏକ ମନକୁ ଆଘାତ ଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ଜଗନ୍ନାଥ ଧାମ ପୁରୀରେ। ସୋମବାର ଟାଉନ ହଲ୍ ପରିସରରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହମାନଙ୍କ ପ୍ରତି ଅସମ୍ମାନ କରାଯାଇଥିବା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଟାଉନ ହଲ୍ରେ ଅନୁଷ୍ଠିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ଧୂପ ଦୀପ ଦେଇ ସଭା କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ମାତ୍ର ଆଜି ଏଡିଜି ଆର୍.କେ. ଶର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି ବୈଠକରେ ମହାପ୍ରଭୁଙ୍କ ପ୍ରତି ଅଣଦେଖା କରାଯାଇଛି। ଯେଉଁ ମହାପ୍ରଭୁଙ୍କ ସ୍ନାନଯାତ୍ରା ନିମନ୍ତେ ବୈଠକ କରାଯାଇଥିଲା, ସେହି ମହାପ୍ରଭୁଙ୍କୁ ଏଠି ଅଣଦେଖା କରାଯାଇ ସଭାକକ୍ଷ ବାହାରେ ରଖାଯାଇଛି। ଏଠି ବଡ଼ ପ୍ରଶ୍ନ, ମହାପ୍ରଭୁଙ୍କୁ ଧୂପ ନ ଦେଇ ବୈଠକ ଆରମ୍ଭ କରିଥିବା ବେଳେ ପୋଲିସ ବାବୁମାନେ ମହାପ୍ରଭୁଙ୍କୁ ଅଣଦେଖା କରିବା ସହିତ ସୁରକ୍ଷିତ ଜାଗାରେ ମଧ୍ୟ ରଖିବାକୁ ମଣିଲେ ନାହିଁ। ଟଏଲେଟ୍ ଠାରୁ ମାତ୍ର କେଇ ଫୁଟ ଦୂରରେ ଲୁଗା ବାନ୍ଧି ରଖାଯାଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଯେଉଁ ସ୍ଥାନରେ ଚାହା ପରସାଯାଉଛି ଆଉ ଅଇଁଠା କପ୍ ରହୁଥିବା ମଧ୍ୟ ନଜରକୁ ଆସୁଛି। ତେବେ ଟାଉନ ହଲ୍ରେ କର୍ତ୍ତୃପକ୍ଷଙ୍କ ଏଭଳି ତ୍ରୁଟିକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।